ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ନଭେମ୍ବରରେ ଇଣ୍ଟରନାଲ୍ ଅଛି। ପିଲାମାନେ, ଯେଉଁଟାକି ଅପଡ଼େଟ୍ ଭିଡ଼ିଓ ତମମାନଙ୍କୁ ମୁଁ ଆଗରୁ ମଧ୍ୟ ଦେଇଛି। ତ +2 ପଲିଟିକାଲ ସାଇନ୍ସରୁ ଦେଖ ପିଲାମାନେ, 30ଟି ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ୟା ପରେ ତମମାନଙ୍କର ଏଜୁକେସନ୍ରେ ଆସିଯିବ। ପିଲାମାନେ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 80% ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ପିଲାମାନେ ଆଜି ଆମେ କଭରେଜ୍ କରିବା ଏବଂ ଆଜିର ଏଇ ଭିଡ଼ିଓରେ ଆମେ 30ଟି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ପ୍ରଥମେ ଗୋଟେ ଲାଇକ୍ କରିଦେବା ଏବଂ ପ୍ରଥମେ ୟାକୁ ସେୟାର କରିଦେବା ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ତ ଯେଉଁଟାକି ଗ୍ରୀସରେ ଥିଲା, ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ଦେଶରେ ପ୍ରଚଳିତ, ମୁଁ କ୍ଲାସ୍ରେ ମଧ୍ୟ କହିଛି। ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଖ, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ତ ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସରକାରରେ, ଦେଖ ପିଲାମାନେ, ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି: ମୂଲ୍ୟବୋଧ ଭିତ୍ତିକ, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ତ ୟାର ରାଇଟ୍ ଆନ୍ସର୍ ହେଉଛି ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ, ଅର୍ଥାତ୍ ଅଂଶ ରହିଛି। ପିଲାମାନେ, କ'ଣ ରହିଛି? ଅଂଶ ଥାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ୟାର ରାଇଟ୍ ଆନ୍ସର୍ ପିଲାମାନେ ଦେଖିବ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କାହା କିଏ ପରିଚିତ ବା ଡେସ୍ ପରିଚିତ? ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। ଭାରତ ହେଉଛି ୟାର ରାଇଟ୍ ଆନ୍ସର୍। ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା: ଶାସକ, ପୁଞ୍ଜିପତି, ଲୋକମାନଙ୍କ ମାଲିକ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଦେଖ ପିଲାମାନେ, ଲୋକମାନଙ୍କ ପାଇଁ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, very very most important question. ଦେଖ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଡେସ୍ ଓ ଡେସ୍। ତ ପିଲାମାନେ, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟିଏ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାସିଆ, ଯାହାର ଅର୍ଥ ହେଉଛି ଲୋକ ଆଉ ହେଉଛି କ୍ଷମତା, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଡେମୋସ୍ ଓ କ୍ରାଟସ୍ ଆଉ ଲୋକମାନେ କ୍ଷମତା। ଅପସନ୍ ନମ୍ବର I ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। ତ ପିଲାମାନେ, ଏଠି ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ନା ଦେଖ, ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ନା କ'ଣ ହେଇପାରିବ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଇଏ ହେଉଛି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗଣତନ୍ତ୍ର ଭିତ୍ତିଭୂମି ହେଉଛି, ଦେଖ, ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଜନପ୍ରିୟ ସାର୍ବଭୌମତ୍ୱ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ତ ସରକାରର କେଉଁଟା ଉପାଦାନ ନୁହେଁ ପିଲାମାନେ? ସୀମିତ ସରକାର, ଆଇନର ଶାସନ, ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଜଣେ ବ୍ୟକ୍ତିର ଶାସନ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, very very most important question. ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ ବିଭବ। ତ ପିଲାମାନେ, କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଠିକ୍ ଅଛି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଇଏ ଉପରୋକ୍ତ ସମସ୍ତ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଜେପି, ଡିଏମ୍କେ, ତୃଣମୂଳ କଂଗ୍ରେସ, ବିଜେଡ଼ି। ତ ବିଜେପି ଗୋଟେ ଆଞ୍ଚଳିକ ଦଳ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, very very most important question.
ଦେଖ, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ। ରାଷ୍ଟ୍ରର ସାର୍ବଭୌମତ୍ୱ, ସମସ୍ତଙ୍କ ଶାସନ, ପ୍ରତ୍ୟକ୍ଷ ନିର୍ବାଚନ, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ କ'ଣ ରହିଛି? ଅଂଶଗ୍ରହଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଗଣ ଉଦ୍ୟୋଗ ମାଧ୍ୟମ, ଗଣମତାମତ ମାଧ୍ୟମ ଆଉ ପ୍ରତ୍ୟାହାର ହେଉଛି ମାଧ୍ୟମ, କିନ୍ତୁ ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତ। ତ ପିଲାମାନେ ଦେଖ, ଗଣତନ୍ତ୍ରର ସଫଳତା ପାଇଁ ଗଣତାନ୍ତ୍ରିକ ନାଗରିକତା ଆବଶ୍ୟକତା ରହିଛି, ଜାଗ୍ରତ ନାଗରିକତାର ଆବଶ୍ୟକତା ରହିଛି, ଅର୍ଥନୈତିକ ସମାନତାର ଆବଶ୍ୟକ, ଅର୍ଥାତ୍ ଉପରୋକ୍ତ ସମସ୍ତ ସର୍ତ୍ତ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍। ତ ପିଲାମାନେ, ନାସ୍ତି ସୂଚକ ମାଧ୍ୟମ ନା ଅସ୍ଥି ସୂଚକ ମାଧ୍ୟମ ନା ବ୍ୟବସ୍ଥାପିକା ମାଧ୍ୟମ ନା ହସ୍ତାନ୍ତରିତ ମାଧ୍ୟମ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନାସ୍ତି ସୂଚକ ମାଧ୍ୟମ। Very very most important question. Next question ଦେଖ ପିଲାମାନେ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଆଇନ ପ୍ରଣୟନ ଦ୍ୱାରା ପ୍ରସ୍ତାବ, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପନା ବ୍ୟବସ୍ଥା। ତ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଯେଉଁଟାକି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କୁହାଯାଇଛି? ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ତ ପିଲାମାନେ ଦେଖ, ୟାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ୟାକୁ କୁହାଯାଏ ଲ୍ୟାଣ୍ଡସ୍ ଜେମିଣ୍ଡ। ଲ୍ୟାଣ୍ଡସ୍ ଜେମିଣ୍ଡ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ ପିଲାମାନେ, ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ପଶ୍ଚିମବଙ୍ଗ ପୁରୁଲିଆ ନା ପଶ୍ଚିମବଙ୍ଗ ନକ୍ସଲବାରୀ, ଛତିଶଗଡ଼ ନକ୍ସଲବାରୀ, ଓଡ଼ିଶା ନକ୍ସଲବାରୀ। ତ ୟାର ରାଇଟ୍ ଆନ୍ସର୍ ହେଉଛି ପଶ୍ଚିମବଙ୍ଗ ନକ୍ସଲବାରୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ମେ 25 1967। ମେ 25 1967ରେ ନକ୍ସଲପନ୍ଥୀ ଆନ୍ଦୋଳନ ହୋଇଥିଲା। ଠିକ୍ ଅଛି, ମେ 25 1967। ଠିକ୍ ଅଛି, ମେ 25 1967 ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? ତ ୟାର ରାଇଟ୍ ଆନ୍ସର୍ ହେଉଛି 82.14। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଇଏ ହେଉଛି ଆଞ୍ଚଳିକତାବାଦ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଶିକ୍ଷିତ ବା ସାକ୍ଷର ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ କ'ଣ ରହିଛି ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କ'ଣ ନା ଦେଖ, ଗଣତନ୍ତ୍ର ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ, ଆଉ ଉପରୋକ୍ତ ସମସ୍ତ। ଅର୍ଥାତ୍ ଇଏ ତିନୋଟି ପଏଣ୍ଟ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଜାତିର ଅଧିକ ପ୍ରଭାବ ଆଉ ଉପଯୋଗକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଜାତିବାଦ। ଠିକ୍ ଅଛି, ୟାକୁ କ'ଣ କୁହାଯାଏ? ଜାତିବାଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ତ ମୁକ୍ତ ସମାଜ, ସହନଶୀଳତା, ଆଇନର ଶାସନ, ମୌଳିକ ଅସମାନତା। ୟାର ରାଇଟ୍ ଆନ୍ସର୍ ମୌଳିକ ଅସମାନତା। କିନ୍ତୁ ମୁକ୍ତ ସମାଜ, ସହନଶୀଳତା, ଆଇନର ଶାସନ ହେଉଛି ଦେଖ ଗଣତାନ୍ତ୍ରିକ ସମାଜର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କୁହାଯାଇଛି, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଇଏ କହିଥିଲେ ଫାଗେଟ୍ କହିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲା? ଇଏ ଚାରୁ ମଜୁମଦାର ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ?
ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ, ୟାର ରାଇଟ୍ ଆନ୍ସର୍ ଦେଖ, ସମାନତା। ସମାନତା ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ସମାନତା ଗୋଟିଏ ଆହ୍ୱାନ ନୁହେଁ, କିନ୍ତୁ ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସମସ୍ୟା। ତ ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.